ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ କୋପ୍ତାର ରେସିପି, କଞ୍ଚା କଦଳୀର କୋପ୍ତା ରେସିପି। କିନ୍ତୁ ଖାଲି କଞ୍ଚା କଦଳୀରେ ମୁଁ ତିଆରି କରିବିନି, ସେଥିରେ ମୁଁ ପକାଇବି ଚଣା ଡାଲି। ତ ଚଣା ଡାଲି ଆଉ କଞ୍ଚା କଦଳୀକୁ ମିକ୍ସ କରିକି ଗୋଟେ କୋପ୍ତାର କରି ତିଆରି କରିବି, ଯେଉଁଟାକି ଆପଣମାନେ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। କଞ୍ଚା କଦଳୀ ଆଉ ଚଣା ଡାଲିର କୋପ୍ତା ତରକାରୀ କରିବା ପାଇଁ ଏଠି କଞ୍ଚା କଦଳୀ ମୁଁ ଟିକେ ସିଝେଇ ଦେବି ଲୁଣ ଦେଇକି। ଆଉ ଏପଟେ ଦେଖନ୍ତୁ ଚଣା ଡାଲି, ମୁଁ ଗୋଟେ କପ୍ ଚଣା ଡାଲି ବତୁରେଇ ଦେଇଥିଲି। ଗୋଟେ କପ୍ରେ ବି ଅଳ୍ପ ହେବ, ଆପଣ ସେଇ ଅନୁସାରେ ବତୁରେଇ ଦେବେ। ବତୁରେଇ ଦେଲା ପରେ ଘଣ୍ଟେ ତାପରେ ବତୁରି ଯାଇଛି, ତାକୁ ଏବେ ଆମେ ବାଟିଦେବା। ତ ଚଣା ଡାଲି ସାଙ୍ଗରେ ଅଦା ଆଉ କଞ୍ଚା ଲଙ୍କା ମିଶେଇକି ଆମେ ତାକୁ ବାଟିଦେବା। ତ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ଭଲ ଭାବରେ ବାଟିଦେବି।
ତା ସାଙ୍ଗରେ ଆମେ
ଅଦା ଆଉ କଞ୍ଚା ଲଙ୍କା ମଧ୍ୟ ସେଥିରେ ଆମେ ବାଟିଦେବା। ତ ଏଇଠି ଦେଖନ୍ତୁ ମୁଁ ବାଟି ଦେଇଛି, ଟିକେ ବହଳିଆ ବହଳିଆ କରି ବାଟିବେ, ପାଣି କରି ବାଟିବେନି। ମସଲା ପାଇଁ ଏଇଟା ମୁଁ ବିନା ପିଆଜ ରସୁଣର କରିବି। ଅଦା, କଞ୍ଚା ଲଙ୍କା, ଜିରା ଆଉ କିଛି କାଜୁ ମୁଁ ବାଟିଦେବି। ସେଥିରେ କିଛି ଲବଙ୍ଗ ମଧ୍ୟ ପକାଇଦେବା ଆଉ କଞ୍ଚା ଲଙ୍କା ଏମିତି ସବୁ ମିଶେଇକି ଆମେ ଭଲ ଭାବରେ ଟିକେ ଚିକଣ କରିକି ବାଟିଦେବା। ତ କଦଳୀ କିଛି ସମୟ ଆହୁରି ସିଝିବ। ତାପରେ ଆମେ ଟମାଟୋ ଆଉ ଧନିଆ ପତ୍ର କାଟିଦେବା, କାହିଁକିନା ଏଥିରେ ବିନା ପିଆଜ ରସୁଣରେ ଆମେ ତିଆରି କରୁଛନ୍ତି, ସେଥିପାଇଁ କାଟିଦେବା। ତ ଏଇଠି ମୁଁ ଛୋଟ ଛୋଟ କରି ଟମାଟୋ କାଟିଦେବି ଆଉ ଧନିଆ ପତ୍ର ମଧ୍ୟ କାଟିଦେବି। ତ ଏଇଠି ମୁଁ କାଟି ଦେଇଛି। ତ କଦଳୀ ସିଝିଗଲାଣି, କଦଳୀକୁ ଆମେ ବାହାର କରିଦେବା ଆଉ ଭଲକି ତାକୁ ଚକଟିଦେବା। ଆପଣ ଯଦି ଆମ ଓଡ଼ିଶାରେ ଯେଉଁ କଦଳୀ ମିଳେ କଞ୍ଚା କଦଳୀ, ତାକୁ ଆପଣ ନେଇ କରିବେ, ବହୁତ ବଢ଼ିଆ ହେବ। ଏପଟ ସାଇଡ଼୍ର କଦଳୀ ଗୁଡ଼ା ବହୁତ ହାର୍ଡ଼ ହାର୍ଡ଼, ଯେମିତି ପାଚିଲା କଦଳୀ ସେମିତି ଟାଇପ୍ର। କଞ୍ଚା ହେଲେ ସେଇଟା ଭଲ ଭାବରେ ଟିକେ ମେସ୍ ହୁଏନି, ସେଥିପାଇଁ ଆପଣ ସବୁବେଳେ ଓଡ଼ିଶାରେ ଯେଉଁ କଦଳୀଟା ମିଳେ ସେଇ କଦଳୀରେ କରିବେ, ବହୁତ ବଢ଼ିଆ ହେବ। ତ ଚଣା ଡାଲି ସାଙ୍ଗରେ ମୁଁ ସେଇ ଯେଉଁ କଦଳୀ ଭର୍ତ୍ତାଟାକୁ ଚକଟି ଦେବି ଭଲ ଭାବରେ। ପାଣି ବିଲକୁଲ ଦେବାନି, କାହିଁକିନା ଆମେ କୋପ୍ତା ତରକାରୀ ତିଆରି କରିବା, ସେଥିରେ ପାଣି ବିଲକୁଲ ବି ଦେବାନି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଯଦି ରାଗ ଟିକେ ବେଶୀ ଖାଉଥିବେ ଆଉ ଟିକେ ଲାଲି ଲଙ୍କା ପାଉଡ଼ର ବି ପକାଇ ପାରିବେ। ମୁଁ ଟିକେ ଧନିଆ ପତ୍ର ପକାଇ ଦେଇଛି। ଭଲ ଭାବରେ ତାକୁ ଏବେ କୋପ୍ତା ଭଳିଆ ଆମେ ଛାଣିଦେବା। ଆପଣ ଗୋଲ ଗୋଲ କରିପାରନ୍ତି କିମ୍ବା ଯେମିତି ଆପଣଙ୍କ ମନ ପସନ୍ଦର କୋପ୍ତା ଛାଣିପାରିବେ। ତ ଗୋଟେ କଡ଼େଇରେ ତେଲ ଗରମ କରିକି ମୁଁ ସବୁ ଛାଣିଦେବି। ତ ଟିକେ ଏମିତି ଲାଲ ଲାଲ ଭଳିଆ ହେଇଗଲେ ତାପରେ ଆମେ ତାକୁ ବାହାର କରିଦେବା। ଏଠି ହେଇଯାଇଛି, ତ ମୁଁ ଏବେ ତାକୁ ବାହାର କରିଦେବି। ଆଉ ବାକି ଯେଉଁଗୁଡ଼ା ଅଛି ଆମେ ତାକୁ ବି ସେମିତି ଛାଣିଦେବା। ତ କୋପ୍ତା ଗୁଡ଼ା ତ ଆମର ସବୁ ଛଣା ହେଇଗଲା। ବର୍ତ୍ତମାନ ଆମେ ତରକାରୀ ତିଆରି କରିବା। ତ ମୁଁ କିଛି ଆଳୁ ବି ସେଥିରେ ଭାଜିଦେବି ଲାଲ ଲାଲ କରିକି। ତାପରେ ଗୋଟେ କଡ଼େଇ ବସେଇକି ସେଥିରେ ତେଲ ଦେଇଦେବା। ତେଲ ଦେଇକି ଜିରା ଆଉ ଶୁଖିଲା ଲଙ୍କା ଦେଇଦେବି, ଟିକେ ଚିନି ଦେଇଦେବି, ହଳଦୀ ଗୁଣ୍ଡ ଦେଇଦେବା। ତାପରେ ମୁଁ ଯେଉଁ ମସଲା ପେଷ୍ଟ କରିଥିଲି ତାକୁ ଦେଇକି ଭଲ ଭାବରେ ତାକୁ କଷିଦେବା। ତାପରେ ସେଥିରେ ଆପଣ ଯେତିକି ଲଙ୍କା ଖାଉଥିବେ ସେ ଅନୁସାରେ ଆମେ ଲଙ୍କା ଦେଇଦେବା, ଲଙ୍କା ଗୁଣ୍ଡ, ଟମାଟୋ ଦେଇଦେବା। ଟମାଟୋ ଦେଇସାରିଲା ପରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଟିକେ କଷିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆମେ ଆଳୁ ଦେଇଦେବା ଆଉ ଆଳୁକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା, ଯେମିତିକି ତେଲଟା ବାହାରକୁ ଚାଲି ଆସିବ। ତାପରେ ଆମେ ପାଣି ଦେବା।
ତ ଏଇଠି ମସଲାଟା ଆମର ବହୁତ ଭଲ ଭାବରେ କଷି ହେଇଗଲାଣି। ତାପରେ ଆମେ ଟିକେ ଅଳ୍ପ ସାମାନ୍ୟ ଟିକେ ଗରମ ମସଲା ଦେଇଦେବା। ଆପଣମାନେ ଯଦି କସ୍ତୁରୀ ମେଥି ଖାଇବାକୁ ପସନ୍ଦ କରୁଛନ୍ତି, କସ୍ତୁରୀ ମେଥି ଦେଇପାରିବେ। ତ ଆମର ଏଇଠି ଗ୍ରେଭିଟା ଭଲ ଭାବରେ ହେଇଯାଇଛି। ତାପରେ ଆମେ ପାଣି ଦେଇଦେବା। ଯେହେତୁ କୋପ୍ତା ତରକାରୀ ଆମେ କରୁଛନ୍ତି, କୋପ୍ତାରେ ବି ପାଣି ଟାଣି ନେବ, ସେଥିପାଇଁ ଆପଣ ଦେଖି ଚାହିଁକି ପାଣି ଦେବେ, କେତିକି ଝୋଳ ରଖିବେ। ବେଶୀ ଝୋଳ ତ ଭଲ ଲାଗିବନି, ଟିକେ ମୋଟା ମୋଟା ଝୋଳ ଭଲ ଲାଗିବ। ତାପରେ ଆମେ ଢାଙ୍କିଦେବା। ତ ଏବେ ଚେକ୍ କରିବା, ଦେଖନ୍ତୁ ଆଳୁ ବି ସିଝି ଯାଇଛି। ତାପରେ ଏବେ ଆମେ କୋପ୍ତା ଗୁଡ଼ା ସବୁ ଦେଇଦେବା। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଟିକେ ଦେବା। ତ ଦେଖନ୍ତୁ ତରକାରୀ ଏଠି ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତ କିଛି ସମୟ ରଖିଲା ପରେ ଆମ କୋପ୍ତା ଗୁଡ଼ା ଭଲ ଭାବରେ ନରମ ହେଇଯିବ। ଟିକେ ଧନିଆ ପତ୍ର ମଧ୍ୟ ସେଥିରେ ଆମେ ଦେଇଦେବା। ତ ବିନା ପିଆଜ ରସୁଣରେ କଦଳୀ ଆଉ ଚଣା ଡାଲିର କୋପ୍ତା ଏମିତି ତିଆରି କରନ୍ତୁ, ଗରମ ଭାତ ସାଙ୍ଗେ ବହୁତ ଭଲ ଲାଗିବ। ତେବେ ପ୍ଲେଟ୍ରେ ଆମେ କାଢ଼ିବା। ତ ଖାଲି ଭାତ ନୁହେଁ, ଆପଣ ଭାତ ରୁଟି ସବୁଥିରେ ବି ଆପଣ ଖାଇପାରିବେ ଏଇ ତରକାରୀକୁ। ଆଶା କରୁଛି ଆପଣମାନଙ୍କୁ ତରକାରୀଟି ଭଲ ଲାଗିଥିବ। ତ କଦଳୀ ଆଉ କଞ୍ଚା କଦଳୀ ଆଉ ଚଣା ଡାଲିରେ ବି ଏମିତି ଭାବରେ ଆପଣ ତରକାରୀ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଭାତ ସାଙ୍ଗରେ ରୁଟି ସାଙ୍ଗରେ ଆପଣ ଖାଇପାରିବେ। ତାହେଲେ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ ଆସୁଥିବା ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଆଜି ପାଇଁ ମୁଁ ଏତିକିରେ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।